ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, ଯାହାକି ଏଥିପାଇଁ ଶ୍ରୀମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ନୀତିମାନ ମଧ୍ୟ ନିର୍ଘଣ୍ଟ କରାଯାଇଛି। ଏବଂ ଇଏ ବନକଲାଗିଟି ଦତ୍ତ ମହାପାତ୍ର ସେବାୟତମାନେ ଇଏ ନୀତିକି ଶ୍ରୀମନ୍ଦିରରେ ଅନୁଷ୍ଠିତ କରିବେ। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୁପ୍ତ ନୀତି ଥାଏ ଏବଂ ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଯିଏକି ଦତ୍ତ ମହାପାତ୍ର ସେବାୟତ ଅଛନ୍ତି, ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି। ପ୍ରଥମତଃ ଆମେ ଦତ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି, ଏ ବନକଲାଗି ନୀତିଟି କେତେବେଳେ ଅନୁଷ୍ଠିତ ହେବ, ଏ ବନକଲାଗି ନୀତି କ'ଣ ପାଇଁ କରାଯାଇଥାଏ ଏବଂ କ'ଣ କ'ଣ ଯେଉଁ ରଙ୍ଗ, ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯିବ?
ଆପଣ ଦେଖନ୍ତୁ, ବନକଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ପହୁଡ଼ ଆଳତି ହେଇ ମହାପ୍ରଭୁ ବନକଲାଗି ନୀତି କରାଯାଇଥାଏ। ଇଏ ପରମ୍ପରା ଅନୁସାରେ ଆପଣ ଗୁପ୍ତ ସେବା, ଇଏ ପରମ୍ପରା ନୀତି। ଏହା ବୁଧବାର ଆଉ ଗୁରୁବାର କରାଯାଇଥାଏ। ମହାପ୍ରଭୁ ଯେଉଁ ଆପଣ ଦେଖୁଛନ୍ତି ଚକା ଚକା ଆଖିକୁ, ଇଏ ଆଜି ଶୃଙ୍ଗାର ହେଇଥାନ୍ତି। ଏଇ ନୀତିରେ ଆପଣଙ୍କର ଦୁର୍ମୂଲ୍ୟ ଜିନିଷ ଲାଗିଥାଏ, ଯେହେତୁ ମହାପ୍ରଭୁ ହେଲେ।
ଇଏ ନୀତିରେ କ'ଣ କ'ଣ ଲାଗିଥାଏ?
ମହାପ୍ରଭୁ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ, ମହାପ୍ରଭୁ ନିଜକୁ ନିଜେ ଭେଷ ହେଇଥାନ୍ତି। ଏକୁ ଶୃଙ୍ଗାର ନୀତି କୁହାଯାଇଥାଏ। ତେଣୁ ଏଇ ନୀତିକୁ ସର୍ବସାଧାରଣ ଦର୍ଶନ କରିବା ପାଇଁ ଅନୁଚିତ। ତେଣୁ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ 6ଟାରୁ 10ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ସଞ୍ଜୟ ବାବୁ, ଯେଉଁ ପ୍ରାକୃତିକ ରଙ୍ଗରେ ଆମେ କହୁଛେ ମହାପ୍ରଭୁଙ୍କୁ ଶୃଙ୍ଗାର, ଏଇ ପ୍ରାକୃତିକ ରଙ୍ଗଟି କ'ଣ ଥାଏ?
ଆପଣ ଦେଖନ୍ତୁ, ପ୍ରାକୃତିକ ରଙ୍ଗ ହେଲା ଆପଣଙ୍କର ନାଲି ହେଲା ହରି ହେଙ୍ଗୁଳ, ତାପରେ ହଳଦିଆ ହେଲା ହରିତାଳ, ମହାପ୍ରଭୁଙ୍କର ଧଳା ହେଲା ଧଳା ଥାଏ। କସ୍ତୁରୀ, କେଶର, କର୍ପୂରରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯାଇଥାଏ। ଏହି ନୀତି ଆପଣ ଦେଖନ୍ତୁ, ଆପଣ କ'ଣ କ'ଣ ଦେଖୁଛନ୍ତି? ମହାପ୍ରଭୁଙ୍କ ଚକା ଆଖି, ଏହି ଚକା ଆଖି ଆଜି ଶୃଙ୍ଗାର ହେଲେ କାଲି ଆହୁରି ସୁନ୍ଦର ଦେଖାଯିବେ। ତେଣୁ ଏହି ନୀତି ପାରମ୍ପରିକ ନୀତି, ଏହା ଗୁପ୍ତ ନୀତି। କିନ୍ତୁ ଆପଣ ମହାପ୍ରଭୁଙ୍କର କସ୍ତୁରୀ ବର୍ତ୍ତମାନ ମିଳୁନାହିଁ, ତେଣୁ କସ୍ତୁରୀ ନାହିଁ ମହାପ୍ରଭୁଙ୍କର। ଯେହେତୁ ନେପାଳ ରଜାଙ୍କର ନେପାଳ ସରକାର ଦେଉନାହାନ୍ତି, ବନ୍ଦ କରିଛନ୍ତି, କସ୍ତୁରୀ ନାହିଁ। ମହାପ୍ରଭୁଙ୍କର ବନକ ଲାଗିରେ ନିହାତି କସ୍ତୁରୀ ଦରକାର, ପରମ୍ପରା ଅନୁସାରେ କସ୍ତୁରୀ ନିହାତି ଦରକାର। ତେଣୁ ଆମେ
ଦତ୍ତ ମହାପାତ୍ର ସେବାୟତ ମାନେ ଯିଏକି ରତ୍ନ ସିଂହାସନ ଉପରେ ଚଢ଼ିକି କରିବେ ନା ତାଙ୍କୁ ଆଉ କିଏ ସହଯୋଗ କରିଥାନ୍ତି?
ଦତ୍ତ ମହାପାତ୍ର ସେବାୟତମାନେ ସାଧାରଣତଃ କରିଥାନ୍ତି ମହାପ୍ରଭୁଙ୍କ ନୀତିକାନ୍ତି। ଯେହେତୁ ଆପଣଙ୍କର ପରମ୍ପରା ଅନୁସାରେ ଦତ୍ତ ମହାପାତ୍ର ନୀତି ରହିଛି, ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ପାଖରେ ଯାଇ ଶରଣ ପଶି ତାପରେ ନୀତି ଆରମ୍ଭ କରିଥାନ୍ତି।
ବନକ ଲାଗି ନୀତି ପାଇଁ ଆଉ ସନ୍ଧ୍ୟା 6ଟାରୁ 10ଟା ଯାଏଁ ବନ୍ଦ ରହୁଛି। ସେଥିଲାଗି ଆମେ କ'ଣ କଲୁ, ଆଜି ସକାଳ 7ଟାରୁ ଆସିକି ଦର୍ଶନ କରିଦେଇକିରି ଆଉ ଏବେ ସକାଳୁ ସକାଳୁ ଭଲ ଦର୍ଶନ ହେଲା, ସକାଳୁ ଦର୍ଶନ କରିକି ଆମେ ଫେରୁଛୁ। ଆଉ
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବାୟତମାନେ ନୀତିକୁ ଅନୁଷ୍ଠିତ କରାଇବେ। ଇଏ ଦ୍ୱିତୀୟ ଭୋଗମଣ୍ଡପ ବଢ଼ିବା ପରେ ହିଁ ଇଏ ନୀତି ଆରମ୍ଭ ହୋଇଥାଏ ଏବଂ ବିଶେଷ ଭାବେ ଇଏ ସନ୍ଧ୍ୟା 6ଟା ଠାରୁ 10ଟା ପର୍ଯ୍ୟନ୍ତ ଏଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏବଂ ଯେହେତୁ ଇଏ ସମ୍ପୂର୍ଣ୍ଣ ଗୋଟେ ଗୁପ୍ତ ନୀତି ଥାଏ ଏବଂ ତାକୁ ଆଧାର କରିକି ଆମେ ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।